ମାଆଙ୍କର ମସ୍ତକ ସ୍ଥାପନ ହେଲା, ବର୍ତ୍ତମାନ ଚାଲିଛି। ତାପରେ ମାଆଙ୍କର ଆଜି ମଧ୍ୟ ଦୁଇ ସମୟ ମାଆଙ୍କର ଭୋଗ ପୂଜା ଅର୍ଚ୍ଚନା ସବୁ ହେବ ସନ୍ଧ୍ୟାରେ।
ଗତକାଲି ଥିଲା ପବିତ୍ର ମହାଳୟା। ରାତି ମାଙ୍କର ନବାଦିନାତ୍ମକ ପୂଜା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମାନକେ ନବରାତ୍ର ଆରମ୍ଭ ହେବାକେ ଯାଉଛି। ଇ ସମୟାନେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ତାଲଗୁଡ଼ର ଅଧିଷ୍ଠାତ୍ରୀ ମା ଡୋକରି ବୁଢ଼ୀଙ୍କର ମସ୍ତକ ସ୍ଥାପନା ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଛି। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା ହେବା ସଙ୍ଗେ ଅଷ୍ଟମୀ ତିଥିକେ ମାର ଯାତ୍ରା ରୂପେ ଧରାହେସି ଆରୁ ରାଜପରିବାରର ଉପସ୍ଥିତିରେ ପୂଜା ବିଧି କରାଯାଏସି। ଅଷ୍ଟମୀ ତିଥି ବିଭିନ୍ନ ଅଞ୍ଚଳନୁ ପୂଜା ଲାଠି ମାଙ୍କର ମନ୍ଦିରରେ ପହଞ୍ଚି ଯାଏସି ଆରୁ ଏସବୁରେ ମାନସିକ ଧାରୀମାନଙ୍କର ଦ୍ୱାରା ବୋଦା ବଲି ବି ଦିଆହେସି।
ଆଜି ମସ୍ତକ ବସିଲା। ଏମିତି ତ ବହୁତ ଲୋକ ଜମା ହେଇଥାନ୍ତି, ମାତ୍ର ସରକାରଙ୍କର ଗାଇଡ଼ଲାଇନ୍ ଧରିକରି ଆମେ ଚାଲୁଛୁ। ଖାଲି କାର୍ଯ୍ୟକର୍ତ୍ତାମାନେ, ମନ୍ଦିରଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ସିର୍ଫ ଅଛନ୍ତି। ଆଉ ଆଜିଠୁ ପୂଜା ଆରମ୍ଭ ହେଲା, ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଦଶମୀ ଦିନ ମାଆଙ୍କର ବିସର୍ଜନ ହେବ।
ଜୟପାଟଣାରୁ କିଛି ଦୂରେ ଅଛେ ତାଲଗୁଡ଼ ଗାଁ, ଆଉ ସେନେ ଅଛେ ମା ଡୋକରି ବୁଢ଼ୀଙ୍କର ବହୁ ପୁରାତନ ଶକ୍ତିପୀଠ। ସବୁ ବର୍ଷେ ମହାଲୟାନେ ମାଟି ତିଆରି ମସ୍ତକ ବନାହେସି ଆରୁ ମନ୍ଦିରରେ 9 ଦିନ ଲାଗି ରଖାହେସି। ସୁନା ରୂପା ଆଉ ପାଟ ବସ୍ତ୍ରରେ ମାଙ୍କର ଶୃଙ୍ଗାର ହେସି। ନିଜର ବେଦନା ନେଇକରି ହଜାର ହଜାର ଭକ୍ତଙ୍କର ସମାଗମ ବି ହେସି। କିନ୍ତୁ କୋଭିଡ ଲାଗି ଇ ବରଷ ବି ଭକ୍ତମାନକେ ପ୍ରବେଶ ଲାଗି ମନା କରାହୋଇଛି। ତେବେ ଶ୍ରଦ୍ଧାଳୁ ଆରୁ ମାନସିକଧାରୀମାନଙ୍କର ମନରେ ଥିବା ଦୁଃଖ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପଶ୍ଚିମ।